ସାଇନ୍ସ କ୍ଲାସ୍ ପିଲାମାନେ, କାର୍ଯ୍ୟଫର୍ଦ୍ଦ 11 ଦେଖ। ଏଥିରେ ଆମର ରହିଛି ଗଠନ ଓ କାର୍ଯ୍ୟକାରିତା ଆଧାରରେ ବିଭିନ୍ନ ପ୍ରକାରର ମୂଳକୁ ବିଭାଗୀକରଣ କରିବ ଏବଂ ମୂଳର ନାମାଙ୍କିତ ଚିତ୍ର ଅଙ୍କନ କରିବ। ଏହାର ଅର୍ଥ ଆମେ ମୂଳ ସମ୍ବନ୍ଧରେ ବିଭିନ୍ନ ଧାରଣା ପାଇବା। ପ୍ରଥମ କ୍ୱେଶ୍ଚନଟି ଆମର ରହିଛି, ମୂଳ ସାଧାରଣତଃ କେଉଁଠାରେ ଥାଏ? ଆମର ମୂଳ ସାଧାରଣତଃ ମାଟି ଭିତରେ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା ଆମର, ମୂଳର ଚିତ୍ର ଅଙ୍କନ କରି ଏହାର ବିଭିନ୍ନ ଅଂଶକୁ ଚିହ୍ନ। ଦେଖ, ଏଇଟା ହେଲା ଆମର ଗୋଟିଏ ମୂଳର ଚିତ୍ର। ଏଇଟା ଆମର ମାଟି ଭିତରେ ଥାଏ। ଏଇଟା ଯେଉଁ ମୋଟା ଅଂଶ ଦେଖୁଛ, ଏହାକୁ ଆମେ କହିବା ପ୍ରଧାନ ମୂଳ। ପ୍ରଧାନ ମୂଳରୁ ଆମର ଶାଖା ମୂଳ, ପ୍ରଶାଖା ମୂଳ ବାହାରିଥାଏ। ଆଉ ଏଇଠି ତଳେ ଗୋଟିଏ ଦେଖ ଟୋପି ଭଳିଆ ଅଂଶ ଥାଏ, ଯାହାକୁ ଆମେ କହିବା ମୂଳ ତ୍ରାଣ। ଏହା ଆମର କ୍ଷୁଦ୍ର, ଅତି କ୍ଷୁଦ୍ର ଟୋପି ଭଳି ଅଂଶ ରହିଥାଏ। ଏହା ମୂଳକୁ କ'ଣ କରେ? ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ। ଏହାକୁ ଆମେ ମୂଳତ୍ରାଣ କହିଥାନ୍ତି। 3 ନମ୍ବର ରହିଛି ଆମର, ସାଧାରଣତଃ ପବନରେ ସବୁ ଗଛ ଉପୁଡ଼ିଯାଏ ନାହିଁ କାହିଁକି? କାହିଁକି ନା ଆମର କେତେକ ଗଛ ଯେଉଁଗୁଡ଼ିକ ବଡ଼ ବଡ଼, ଯେମିତି ବରଗଛ ହଉ, କରେ ମୂଳ ଗଛକୁ ମାଟି ସହିତ ଜାବୁଡ଼ି ଧରି ରଖେ। ଏହାର ଚେର ବହୁତ ଭିତରକୁ, ମାଟିର ବହୁତ ଭିତରକୁ ଯାଇଥାଏ, ଯାହା ମାଟିକୁ ଜାବୁଡ଼ି ଧରି ରଖେ। ଫଳରେ ଆମର ଗଛ ମାଟି ଉପରେ ଦୃଢ଼ ଭାବରେ ଠିଆ ହୋଇ ରହେ। ତେଣୁ ସବୁ ଗଛ ପବନରେ ଉପୁଡ଼ି ଯାଏ ନାହିଁ। ଯେଉଁ ଗଛ ଗୁଡ଼ିକ ଛୋଟ ହେଇଥାଏ ବା ଯାହାର ମୂଳ ଏତେ ଶକ୍ତ ହୋଇନଥାଏ, ଯାହା ମାଟିକୁ ଅଧିକ ଶକ୍ତ ଭାବରେ ଜାବୁଡ଼ି ଧରି ରଖିପାରେ ନାହିଁ, ସେହି ଗଛ ଗୁଡ଼ିକ ପବନ ଦେଲେ ଉପୁଡ଼ିଯାଏ। କିନ୍ତୁ ଯେଉଁ ଗଛ ଗୁଡ଼ିକର ମୂଳ ଅଧିକ ଶକ୍ତ ଭାବରେ ମାଟିକୁ ଜାବୁଡ଼ି ଧରି ରଖିଥାଏ, ତାର ସେ ଗଛ ଗୁଡ଼ିକ ପବନରେ ଉପୁଡ଼ିଯାଏ ନାହିଁ। 4 ନମ୍ବର ରହିଛି, ପ୍ରଧାନ ମୂଳ ଓ ଗୁଚ୍ଛ ମୂଳ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ପ୍ରଧାନ ମୂଳ ହେଲା ଆମର ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ ସରୁ ସରୁ ହୋଇଥାଏ, ତାହାକୁ ଆମେ ପ୍ରଧାନ ମୂଳ କହିବା। କେତେକ ବଡ଼ ବଡ଼ ଗଛ ଦେଖିଥିବ, ଯାହାର କାଣ୍ଡରୁ ସିଧା ମୋଟା ଅଂଶ ବାହାରିକି ମାଟି ବହୁତ ଭିତରକୁ ଯାଇଥାଏ ଏବଂ ମାଟିକୁ ଅତି ଶକ୍ତ ଭାବରେ ଧରି ରଖିଥାଏ, ତାହାକୁ ଆମେ ପ୍ରଧାନ ମୂଳ କହିବା। ପ୍ରଧାନ ମୂଳରୁ ଶାଖା ମୂଳ, ପ୍ରଶାଖା ମୂଳ ମଧ୍ୟ ବାହାରିଥାଏ। ଯେମିତି ଆମର ଆମ୍ବ ଗଛ ହେଲା, ପଣସ ଗଛ ହେଲା, ଏସବୁ ପ୍ରଧାନ ମୂଳ ଅଛି ଏଥିରେ। ଗୁଚ୍ଛ ମୂଳ, କେତେକ ଗଛ ଅଛି ଯାହାର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଚେର ବାହାରିଥାଏ। ଏସବୁ ଗଛରୁ ସରୁ ସରୁ ଚେର ବାହାରିଥାଏ। ଯେଉଁ ଗଛ ଗୁଡ଼ିକ ଛୋଟ ଛୋଟ ହେଇଥାଏ, ତାହାର ସରୁ ଚେର ବାହାରିଥାଏ, ତାହାକୁ ଆମେ ଗୁଚ୍ଛ ମୂଳ କହିବା। ଯେମିତି ହେଲା ଆମର ଧାନ ଗଛ ହେଲା, ଗହମ ଗଛ ହେଲା, ଏସବୁ ଗୁଚ୍ଛ ମୂଳର ଉଦାହରଣ। ନେକ୍ସଟ ରହିଛି, ମୂଳର କାର୍ଯ୍ୟଗୁଡ଼ିକ ବର୍ଣ୍ଣନା କର। ମୂଳର କାର୍ଯ୍ୟଗୁଡ଼ିକ ଦେଖିବା। ଗଛର ମୂଳ କ'ଣ କ'ଣ କାର୍ଯ୍ୟ କରିଥାଏ? ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ। ଫଳରେ ଗଛର ମାଟି ଉପରେ ଗଛଟି ଆମର ମାଟି ଉପରେ ଦୃଢ଼ ଭାବରେ ଠିଆ ହୋଇ ରହେ। ଆଉ କ'ଣ କରେ? ଗଛର ମୂଳ ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ, ଯାହାଦ୍ୱାରା ଗଛ ପତ୍ର ସାହାଯ୍ୟରେ ଖାଦ୍ୟ ଆମର ପ୍ରସ୍ତୁତ କରିଥାଏ। ତାପରେ ରହିଲା, ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଆଶ୍ରା ମଧ୍ୟ ଦେଇଥାଏ। ଏହି କାର୍ଯ୍ୟଗୁଡ଼ିକ ମୂଳ କରିଥାଏ। 6 ନମ୍ବର ରହିଛି, ରୂପାନ୍ତରିତ ମୂଳ କାହାକୁ କୁହାଯାଏ, ତାହାର ଦୁଇଟି ଉଦାହରଣ ଲେଖିବା। ତା ପ୍ରଥମେ ଆମେ ଦେଖିବା ରୂପାନ୍ତରିତ ମୂଳ କ'ଣ। କେତେକ ଗଛର ଓହଳ ବାହାରି ମାଟି ଭିତରକୁ ଯାଇଥାଏ। ଏହା ଗଛକୁ ଟେକି ରଖିଥାଏ। ଏହାକୁ ସ୍ତମ୍ଭ ମୂଳ କୁହନ୍ତି। ଦେଖିଥିବ ପିଲାମାନେ, ଗାଁ ଗହଳିରେ ଆମର ବଡ଼ ବଡ଼ ବରଗଛରେ ତାର ଗୋଟିଏ ସରୁ ସରୁ ବାହାରିଥାଏ ଦଉଡ଼ି ଭଳିଆ, ତାହାକୁ ଧରିକି ପିଲାମାନେ ଝୁଲିଥାନ୍ତି, ତାହାକୁ କୁହାଯାଏ ଓହଳ। ଆଉ ଏବଂ ସେଇ ଯେଉଁ ଓହଳ ରହିଛି, ସେ ମାଟି ଭିତରକୁ ଯାଏ ଏବଂ ବରଗଛ ଯେହେତୁ ବହୁତ ବଡ଼ ଗଛ, ତାକୁ ଟେକି ରଖିଥାଏ। ଏହାକୁ ସ୍ତମ୍ଭ ମୂଳ କହନ୍ତି।
ସେଇଭଳି କେତେକ ଗଛରୁ ବାହାରିଥିବା ମୂଳ ଗଛକୁ ଠେସି ରଖେ। ଯେମିତି କିଆ ଗଛ ହେଲା, ତାର ମୂଳ ଗୁଡ଼ିକ ଗଛକୁ ମାଟିରେ ଠେସି ରଖେ, ଏହାକୁ ଠେସ ମୂଳ କୁହାଯାଏ। ଆଉ କେତେକ ଗଛର ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ, ଯାହାକୁ ସେ ଖାଦ୍ୟ ସଂଗ୍ରହ ମୂଳକୁ ମୂଳ କେବଳ ମୂଳ ଭାବରେ କାର୍ଯ୍ୟ ନ କରି ଆମେ ତାକୁ ଖାଦ୍ୟ ଭଳି ବ୍ୟବହାର କରିଥାନ୍ତି। ଯେମିତି ଆମର ମୂଳା ହେଲା, ଗାଜର ହେଲା, ଏସବୁ ଗୋଟିଏ ଗୋଟିଏ ହେଉଛି ମୂଳ, ଯାହା ନିଜ ମଧ୍ୟରେ ଖାଦ୍ୟ ସଂରକ୍ଷଣ କରି ରଖିଥାଏ, ଯାହାକୁ ଆମେ ଖାଦ୍ୟ ଭଳି ବ୍ୟବହାର କରିଥାନ୍ତି। ତ ହେଇଥାଏ ଏଇ ଯେଉଁ ସମସ୍ତ ପ୍ରକାର ଦେଖ ମୂଳର କାର୍ଯ୍ୟ ଯେଉଁ ମାଟିରୁ ଜଳ, ଖଣିଜ ଲବଣ ଗ୍ରହଣ କରିବା ସହ କେତେବେଳେ ଏହା ଗଛକୁ ମାଟିରେ ଟେକି ରଖେ, ତ କେତେବେଳେ ଏହାକୁ ମାଟିରେ ଠେସି ରଖେ, ତ ଆଉ କେତେବେଳେ ଏହା ନିଜ ମଧ୍ୟରେ ଖାଦ୍ୟ ସଂରକ୍ଷଣ କରି ରଖିଥାଏ। ଏଇ ଯେଉଁ ମୂଳ ନିଜ କାର୍ଯ୍ୟ ଛଡ଼ା ରୂପାନ୍ତରିତ ହୋଇ ଅନ୍ୟାନ୍ୟ କାର୍ଯ୍ୟ କରିଥାଏ, ତେଣୁ ଏ ସମସ୍ତ ପ୍ରକାର ମୂଳକୁ ରୂପାନ୍ତରିତ ମୂଳ କୁହାଯାଏ। ଯେମିତି ଉଦାହରଣ ହେଲା ଆମର ବରଗଛ ହେଲା, କିଆ ଗଛ, ମୂଳା, ଗାଜର, ଏସବୁ ହେଉଛି ରୂପାନ୍ତରିତ ମୂଳର ଉଦାହରଣ।